Hello and welcome to BPS Knowledge Point YouTube channel. ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଉ ଗୋଟେ ଓଡ଼ିଆ ରଚନା, ଦୀପାବଳି ଓଡ଼ିଆ ରଚନା ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରୁଥିବା ଏହିଭଳି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ ଏବଂ ଆପଣ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଦୀପାବଳି ଓଡ଼ିଆ ରଚନା। ତ ଚାଲନ୍ତୁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଶେଷରେ ଆଉ ଗୋଟେ କଥା କହିବାର ଅଛି ଆପଣଙ୍କୁ। ତ ଦୀପାବଳି ଫାଷ୍ଟ ଆମେ ଉପକ୍ରମ ଲେଖିବା। ଫାଷ୍ଟ ଯେଉଁ ଆମେ ରଚନାର ଯେଉଁ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଯେଉଁଟା, ସେଇଟା ହେଲା ଏଇଟା ଉପକ୍ରମ। ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଦେଖିବା। ସାଧାରଣତଃ ପର୍ବ ବା ଉତ୍ସବ ଗୁଡ଼ିକ ସାମାଜିକ ଜୀବନକୁ ନୂତନ ଉତ୍ସାହ, ଉଦ୍ଦୀପନା ଓ ଚେତନା ପ୍ରଦାନ କରିଥାନ୍ତି। ସେହିପରି କେତୋଟି ମୁଖ୍ୟ ପର୍ବ ମଧ୍ୟରୁ ଦୀପାବଳି ଅନ୍ୟତମ। ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ପ୍ରତିବର୍ଷ ଭାରତ ସହିତ ଅନ୍ୟ ପ୍ରମୁଖ ଦେଶମାନଙ୍କରେ ମଧ୍ୟ ଏହା ମହା ଆଡ଼ମ୍ବରରେ ପାଳନ କରାଯାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଦୀପାବଳି ଉତ୍ସବ ପାଳିତ ହୋଇଥାଏ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ। ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଆମେ ପଢ଼ିଦେଲେ। ତ ତାପରେ ଦେଖିବା ଆମେ ବର୍ଣ୍ଣନା, ରଚନାର ବର୍ଣ୍ଣନା ବା ଡେସ୍କ୍ରିପସନ୍ ପଏଣ୍ଟ। ଦୀପାବଳିର ପୃଷ୍ଠଭୂମି। ଭାରତରେ ପାଳନ କରାଯାଉଥିବା ପ୍ରତ୍ୟେକ ପର୍ବ ସହିତ କୌଣସି ନା କୌଣସି ପୌରାଣିକ ଘଟଣାବଳୀ ସମ୍ପୃକ୍ତ। କଥିତ ଅଛି, ଏହି ଦିନ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସୀତା 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ଫେରିଥିଲେ। ରାମଚନ୍ଦ୍ରଙ୍କ ଆଗମନରେ ଅଯୋଧ୍ୟାବାସୀ ଦ୍ୱାରେ ଦ୍ୱାରେ ଦୀପ ଜାଳି ତାଙ୍କ ସ୍ୱାଗତ କରିଥିଲେ। ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳି ପର୍ବ ପାଳନ କରାଯାଏ। ଆହୁରି ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଏହି ଦିନ ନରକାସୁର ରାକ୍ଷସକୁ ବଧ କରିଥିଲେ। ଏହି ଦିନ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଦୀପାବଳି ସହ ଲକ୍ଷ୍ମୀ ପୂଜନ ସଂଶ୍ଳିଷ୍ଟ। ତ ସାଙ୍ଗମାନେ, ଦୀପାବଳିର ପୃଷ୍ଠଭୂମି ସରିଲା। ତାପରେ ଉତ୍ସବ ପାଳନ କିପରି ହୋଇଥାଏ ସେ ବିଷୟରେ ଜାଣିବା। ଦୀପାବଳି ଦିନ ଘର ବାହାର ଚାରିଆଡ଼ ସଫାସୁତୁରା କରାଯାଏ। ଲୋକମାନେ ନୂଆ ପୋଷାକ ପରିଧାନ କରନ୍ତି। ଏହି ଦିନ ଦେବୀ ଲକ୍ଷ୍ମୀ, ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଏ। ଘରେ ଘରେ କ୍ଷୀରି, ପିଠା, ମିଠା ଏବଂ ଅନ୍ୟ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ସନ୍ଧ୍ୟା ହେବା ମାତ୍ରେ ଚାରିଆଡ଼େ ମାଳ ମାଳ ଦୀପ ସବୁ ଜଳି ଉଠେ। ଆଲୋକମାଳାରେ ଘର ସବୁ ସଜ୍ଜା ହୋଇଥାଏ। ଅମାବାସ୍ୟାର ଘନ ଅନ୍ଧାର ରାତି ଦିନ ପରି ମନେ ହୁଏ। ଏହାପରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଦିଆଯାଏ, ପିଣ୍ଡଦାନ ଦିଆଯାଏ। କାଉଁରିଆ କାଠି ଜଳାଇ ପିତୃପୁରୁଷ ବା ବଡ଼ ବଡ଼ିଆଙ୍କୁ ଆହ୍ୱାନ କରାଯାଏ। ଏହାପରେ ଆରମ୍ଭ ହୁଏ ବାଣ ଫୁଟା। ଫୁଲଝରି, ତାଳ ଫୋଟକା, ଘଡ଼ି ବାଣ, ହାବେଳି, ରକେଟ୍ ଆଦି ବାଣ ଫୁଟାଇ ପିଲାଠାରୁ ବଡ଼ ଯାଏ ଆନନ୍ଦ ଅନୁଭବ କରନ୍ତି। ଦୀପ ଜଳାଇବା ଓ ବାଣ ଫୁଟାଇବା ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ। ବର୍ଷା ଋତୁରେ ମଶା, ମାଛି ଓ ଅନ୍ୟାନ୍ୟ କୀଟପତଙ୍ଗମାନଙ୍କର ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ସମୂହ ଭାବରେ ଦୀପ ଜାଳିବା ଦ୍ୱାରା ବହୁ ସଂଖ୍ୟାରେ ଅନିଷ୍ଟକାରୀ କୀଟପତଙ୍ଗ, ମଶା, ପ୍ରାଣୀ, ମାଛି ପ୍ରାଣ ହରାଇଥାନ୍ତି। ତ ସାଙ୍ଗମାନେ, ଆମର ବର୍ଣ୍ଣନା ପଏଣ୍ଟ ସରିଲା। ତାପରେ ଆମେ ଉପସଂହାର ବା ଯେଉଁଟାକୁ ଆମେ କହୁଛେ କନକ୍ଲୁଜନ୍। କ'ଣ କହୁଛେ ନା କନକ୍ଲୁଜନ୍ ବା ତାକୁ କହୁଛେ ଉପସଂହାର। ଉପସଂହାର ପଏଣ୍ଟ ଦେଖିବା। ବର୍ତ୍ତମାନ ଆମେ ଉପସଂହାର ପଏଣ୍ଟରେ ଦେଖିବା ବା ସବୁଠାରୁ ଶେଷ ପଏଣ୍ଟ। ଦେଖନ୍ତୁ, ଉପସଂହାର ପଏଣ୍ଟ। ଏହା ସାଂସ୍କୃତିକ ତଥା ସାମାଜିକ ପର୍ବ। ଦୀପାବଳିର ବାତାବରଣରେ ସ୍ୱଚ୍ଛ ପବିତ୍ର ପୃଥିବୀ ପ୍ରକାଶିତ ହୁଏ। ଦୀପର ଆଲୋକରେ ବାହାର ଯେମିତି ଆଲୋକିତ ହୁଏ, ଅନ୍ତର ମଧ୍ୟ ସେମିତି ପବିତ୍ର ହୁଏ। ସାମାଜିକ ଜୀବନକୁ ସୁଦୃଢ଼ ଓ ମଧୁମୟ କରିବା ପାଇଁ ଦୀପାବଳିର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ତ ସାଙ୍ଗମାନେ, ଇଏ ଥିଲା ଆମର ରଚନା। ତ ଯଦି ଏହି ରଚନା ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଏହାକୁ ଆପଣମାନେ ଡାଉନଲୋଡ଼୍ କରି ମଧ୍ୟ ପଢ଼ିପାରିବେ। ତ ଶେଷରେ ଏଇ କଥାଟା କହିବାକୁ ଥିଲା ଯେ PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବାସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଧନ୍ୟବାଦ।